ଅମୃତ ଋତୁରାଜ ଯିଏ ଜିଲ୍ଲାପାଳ ଅଛନ୍ତି ଖୋର୍ଦ୍ଧାର, ଶ୍ରୀଯୁକ୍ତ ଋତୁରାଜ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବେ ଯେଉଁ ମନ୍ଦିରରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ହିନ୍ଦୁମାନଙ୍କର ମନରେ ଆଘାତ ଲାଗିଛି, ଶ୍ରଦ୍ଧାଳୁମାନଙ୍କର ମକର ସଂକ୍ରାନ୍ତିରେ ଆଘାତ ଲାଗିଛି। ଏବେ ପର୍ଯ୍ୟନ୍ତ ପ୍ରଶାସନ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାହିଁ। ଆମେ ଜିଲ୍ଲାପାଳଙ୍କୁ ଲିଙ୍ଗରାଜ ମନ୍ଦିର ଦେଖୁନାହୁଁ। କ'ଣ ଏମିତି ପରିସ୍ଥିତି ଘଟିଲା ଯେ 12 ଘଣ୍ଟା ଧରି ଉପବାସ ରହିବେ ଏବଂ ଶାସନ ଯେଉଁଠି ସେଇଠି ବ୍ୟବସ୍ଥା ହୁଗୁଳିଯିବ?
ନମସ୍କାର। ଯେମିତି ଆମେ ଦେଖିବେ ଯେ ଆପଣଙ୍କର ଟ୍ରଷ୍ଟ ବୋର୍ଡ ମିଟିଂ ଯୋଉଟା ଲାଷ୍ଟ ବସିଥିଲା, ସେଥିରେ ସବୁ ନିଯୋଗର ରିପ୍ରେଜେଣ୍ଟେଟିଭ ବି ଥିଲେ। ସେଥିରେ ପୂର୍ବ ବର୍ଷଠୁ ଗୋଟେ କ୍ଷୀରଆଉଟା ନୀତି ଯୋଉଟା ଅଛି ମକର ସଂକ୍ରାନ୍ତିରେ, ସେ ସମ୍ବନ୍ଧରେ ଦୁଇ ନିଯୋଗ ମଧ୍ୟରେ ମତାନ୍ତର ଥିଲା। ତ ସେମାନେ କ୍ଷୀରଆଉଟା ନୀତି କିଏ କରିବ ମକର ସଂକ୍ରାନ୍ତିରେ ଯୋଉ ନୀତି, ସେ ସମ୍ବନ୍ଧରେ ବିଭିନ୍ନ ନିଜର ସବମିଶନ ଦେଇଥିଲେ ଯେ ତାଙ୍କ ତରଫରୁ କଣ ଆର୍ଗୁମେଣ୍ଟ ଅଛି ଏବଂ ଏ ନିଯୋଗ ତରଫରୁ କଣ ଆର୍ଗୁମେଣ୍ଟ ଅଛି। ସେ ସବୁ ଆର୍ଗୁମେଣ୍ଟ ଦେଖିକି ଆମେ ଗୋଟେ ଟ୍ରଷ୍ଟ ବୋର୍ଡ ଚେୟାରପର୍ସନ ହିସାବରେ ଆମେ ଗୋଟେ ଅର୍ଡର କରିଥିଲୁ ଯେ କୋଉ ନିଯୋଗ କୋଉ ଜିନିଷ କରିବ। ସେଥିରେ ଆମେ ସ୍କ୍ରିପଚର୍ସ ଦେଖିଥିଲୁ ଏବଂ ତାର ଯାହା ବି ପୁରୁଣା ବହି ଅଛି, ପୋଥି ଅଛି, ତାକୁ ଦେଖି କରିଥିଲୁ। ତ ତା ଅର୍ଡରକୁ ଚ୍ୟାଲେଞ୍ଜ କରିକି, ମାନେ ଜିଲ୍ଲାପାଳ ଆମେ ଯୋଉ ଟ୍ରଷ୍ଟ ବୋର୍ଡ ତରଫରୁ ଯୋଉଟା ଦେଇଥିଲୁ ନିର୍ଦ୍ଦେଶ ଯେ ନୀତିକାନ୍ତି କୋଉଟା ହବ, ତାକୁ ଚ୍ୟାଲେଞ୍ଜ କରି ମାନ୍ୟବର ହାଇକୋର୍ଟଙ୍କ ପାଖକୁ ଦ୍ୱାରସ୍ଥ ହେଇଥିଲେ ବଡୁନିଯୋଗ ଏବଂ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ ଏଇଟା ଦୁଇ ସେବାୟତ ଗୋଷ୍ଠୀ ବା ଦୁଇ ନିଯୋଗ ମଧ୍ୟରେ ମତାନ୍ତର ଅଛି, ତେଣୁ ସେଇଟା ଜିଲ୍ଲାପାଳ ଅଧିକୃତ ନୁହନ୍ତି ତାଙ୍କୁ ଆପଣଙ୍କୁ ଆଡଜୁଡିକେଟ କରିବା ପାଇଁ। ଏବଂ ସେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଏଇ ଯୋଉ ନୀତିକାନ୍ତି ରିଲେଟେଡ ଯଦି ଦୁଇ ନିଯୋଗ ମଧ୍ୟରେ ବିବାଦ ରହିବ, ତାହେଲେ ସେଟା ଆସିଷ୍ଟାଣ୍ଟ ଏଣ୍ଡାଉମେଣ୍ଟ କମିଶନର ତାକୁ ଆଡଜୁଡିକେଟ କରିବେ। ତଥାପି ଆମେ ତାଙ୍କୁ ଦୁଇ ନିଯୋଗକୁ ଆମେ ଅନୁରୋଧ କରିଥିଲୁ ଏବଂ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଯେହେତୁ ଆଡଜୁଡିକେସନଟା ପରେ ଏଣ୍ଡାଉମେଣ୍ଟ କମିଶନର କରିବ ବା ରେକର୍ଡ ଅଫ ରାଇଟ୍ସ ପ୍ରିପାରେସନ ବେଳେ ସେଇଟା ହବ, ଆମେ ଠାକୁରଙ୍କ ନୀତିକାନ୍ତି ବନ୍ଦ କରିବା ନାହିଁ, ଅନ୍ୟ ଅନ୍ୟ ନୀତିକାନ୍ତି ସବୁ କରିବା। କିନ୍ତୁ ଯେହେତୁ ତାଙ୍କର ଏଇ ଯୋଉ ମୂଳ କ୍ଷୀରଆଉଟା ନୀତି ସମ୍ବନ୍ଧୀୟ ମତାନ୍ତର ବି ରହିଛି, ତେଣୁ ଯାହାଫଳରେ ସେମାନେ ଏଇ ତାକୁ ସେଇ ନୀତିକାନ୍ତିରେ ମକର ସଂକ୍ରାନ୍ତିରେ କରିନାହାନ୍ତି, ଯାହାଫଳରେ ଆମ ମନରେ ମଧ୍ୟ ଦୁଃଖ ଦେଇଛି।
କିନ୍ତୁ ଶ୍ରୀଯୁକ୍ତ ଋତୁରାଜ, ଆମେ ଯେଉଁ ପ୍ରଶ୍ନଟି ଜାଣିବାକୁ ଚାହୁଁଛୁ, ଦେବୋତ୍ତର କମିଶନ କେତେ ଦୂରରେ ଅଛନ୍ତି କି? ଦେବୋତ୍ତର କମିଶନର ତ ଅଳ୍ପ ବାଟ ଦୂରରେ ଅଛନ୍ତି, 500 ମିଟର 800 ମିଟର ଦୂରରେ ଦେବୋତ୍ତର କମିଶନର କାର୍ଯ୍ୟାଳୟ। ଦେବୋତ୍ତର କମିଶନ ହସ୍ତକ୍ଷେପ କରିବା ପାଇଁ କେତେ ସମୟ ଲାଗିବ? ଜିଲ୍ଲାପାଳ ଘଟଣାସ୍ଥଳକୁ ଆସିବା ତୁରନ୍ତ ତ ଘଟଣାର ସମାଧାନ କରିବା ଦରକାର। ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ ହିସାବରେ ଆପଣ ତ ଠାକୁରଙ୍କ ନୀତିକାନ୍ତିକୁ ସୁଧାର ଆଣିବା ଦରକାର।
ଆମେ ଟ୍ରଷ୍ଟର ଅଧ୍ୟକ୍ଷ ହିସାବରେ ହିଁ ତାଙ୍କୁ ଆଲୋଚନା କରାଯାଇ ହିଁ ସେଟା ଗୋଟେ ସ୍ପିକିଂ ଅର୍ଡର ଆମେ କରିଥିଲୁ ଯେ ଏଇ ମକର ସଂକ୍ରାନ୍ତିର ଯୋଉ ଯୋଉ ଆପଣଙ୍କର ନୀତିକାନ୍ତି ଅଛି, କୋଉ ନିଯୋଗ କୋଉଟା କରିବ, ଆମେ ତାକୁ ବିଭିନ୍ନ ପୋଥି ଇଏ ରେଫର କରି କରିଥିଲୁ। ଯେହେତୁ ସେମାନେ ମାନ୍ୟବର ହାଇକୋର୍ଟକୁ ଦ୍ୱାରସ୍ଥ ହେଲେ, ମାନ୍ୟବର ହାଇକୋର୍ଟ ସେଇ ଅର୍ଡର ଉପରେ ଷ୍ଟେ ଅର୍ଡର ଆମେ 12 ତାରିଖ ଦିନ ସେ ଅର୍ଡରଟା ପାଇଲୁ, 12 ଜାନୁଆରୀ ଷ୍ଟେ ଅର୍ଡର ପାଇଲୁ, ଯୋଉଟା ଫେବୃଆରୀ ଯାଏଁ ଷ୍ଟେ ଅଛି। ଏବଂ ସେଇ ଷ୍ଟେ ଅର୍ଡର ଫଳରେ ଆମର ଯୋଉ ନିଯୋଗ ମଧ୍ୟରେ ଯୋଉ ମତାନ୍ତରଟାକୁ ଟ୍ରଷ୍ଟ ବୋର୍ଡ କରିପାରିବ ନାହିଁ ବୋଲି, ତାଙ୍କର ଅଧିକୃତ ନୁହେଁ ବୋଲି କହିଲେ। ଆସିଷ୍ଟାଣ୍ଟ ଏଣ୍ଡାଉମେଣ୍ଟ କମିଶନର ପାଖକୁ ସେଟା ସେମାନେ ଆଡଜୁଡିକେସନ କରିବା ପାଇଁ ପରବର୍ତ୍ତୀ ସମୟରେ ସେଇଟା ମାନ୍ୟବର ହାଇକୋର୍ଟ ବି ଅର୍ଡର ଦେଇଛନ୍ତି। ତଥାପି ବି ଆମେ ଅନୁରୋଧ କରୁଥିଲୁ, ଏବେ ବି ଆମେ ଅନୁରୋଧ କରୁଛୁ।
ଶ୍ରୀଯୁକ୍ତ ଋତୁରାଜ, ଆପଣ ଦୁଇଟି ପ୍ରସଙ୍ଗ କହୁଛନ୍ତି। ଗୋଟିଏ ପ୍ରସଙ୍ଗ ହେଉଛି ତାଙ୍କ ଭିତରେ ବିବାଦର ସମାଧାନ ଯାହା ହାଇକୋର୍ଟକୁ ଯାଇଛି, ଯାହାର ସମାଧାନ ଅତିରିକ୍ତ ଏଣ୍ଡାମେଣ୍ଟ କମିଶନରଙ୍କ ପାଖରେ କରାଯିବ, ତା ପରବର୍ତ୍ତୀ କଥା। ଆଜି କିନ୍ତୁ ଯେଉଁ ସ୍ଥିତି ଉପୁଜିଛି ତାହା ହେଉଛି ସମ୍ପୂର୍ଣ୍ଣ ଭିନ୍ନ। ଯେଉଁ କାରଣ ପାଇଁ ବି ଘଟିଥାଉ, ଯେତେବେଳେ କିଛି ସେବାୟତ ଠାକୁରଙ୍କ ସେବାକୁ ନିଜ ଅଧୀନକୁ ନେଇଯାଇଛନ୍ତି, 12 ଘଣ୍ଟା ଧରି ଠାକୁର ଶୋଇନାହାନ୍ତି, ଉପବାସରେ ଅଛନ୍ତି ଏବଂ ଏକଥା ମନ୍ଦିର ପ୍ରଶାସନ ଆଜି ଜଳକା ଭଳିଆ ଦେଖୁଛି, କାହିଁକିନା ପୁରା ଶ୍ରଦ୍ଧାଳୁମାନେ ଆଜି ଭାବାବେଗର ସହିତ ଅପେକ୍ଷା କରୁଛନ୍ତି।
ନାଇଁ, ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ମେ ବି ଭୁଲ ଥାଇପାରେ। ଯେହେତୁ ମାନ୍ୟବର ହାଇକୋର୍ଟଙ୍କ ଆମର ସ୍ପିକିଂ ଅର୍ଡର ଏବଂ ମାନ୍ୟବର ହାଇକୋର୍ଟଙ୍କ ଅର୍ଡର ଆମେ ଦେଖିବା ଫଳରେ ବର୍ତ୍ତମାନ ଯୋଉ ନୀତିକାନ୍ତି ସମ୍ବନ୍ଧୀୟ ଯୋଉ ନିଯୋଗ ମଧ୍ୟରେ ଯୋଉ ମତାନ୍ତର ଅଛି, ତାକୁ ଆଡଜୁଡିକେସନ ପାୱାରଟା ଟ୍ରଷ୍ଟ ବୋର୍ଡ ପାଖରେ ନାହିଁ, ଯାହାଫଳରେ ସେଟା ଏଣ୍ଡାଉମେଣ୍ଟ କମିଶନର ପାଖରେ।
ମତାନ୍ତର ସମାଧାନଟି ଶ୍ରୀଯୁକ୍ତ ଋତୁରାଜ, ସେ ହିଁ କହୁଛୁ ଶ୍ରୀଯୁକ୍ତ ଋତୁରାଜ, ମତାନ୍ତରଟି ଦେବୋତ୍ତର କମିଶନ ସମାଧାନ କରିବେ, ମତାନ୍ତରଟି ଦେବୋତ୍ତର କମିଶନ ସମାଧାନ କରିବେ। ଋତୁରାଜଙ୍କ ସହିତ ସମ୍ପର୍କ ଛିନ୍ନ ହୋଇଛି, କିନ୍ତୁ ଯେଉଁ ପ୍ରଶ୍ନଟିର ଉତ୍ତର ଜିଲ୍ଲାପାଳ ଆଦୌ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ଏକଥା ସତ ଯେ କୋର୍ଟ ଯାହା ହାଇକୋର୍ଟ କହିଛନ୍ତି ସେହି ଅନୁସାରେ ଦେବୋତ୍ତର କମିଶନ ବିବାଦ ସମାଧାନ କରିବେ, କିନ୍ତୁ ଏବେ ତ ଉତ୍ପନ୍ନ ସ୍ଥିତିଟି ଅନ୍ୟତ। ଏବଂ ଏହି ସ୍ଥିତିଟି କ'ଣ ଯେ ଶ୍ରୀମନ୍ଦିର ପ୍ରଶାସନ, ଯେ ଲିଙ୍ଗରାଜ ମନ୍ଦିର ପ୍ରଶାସନକୁ କାଠଗଡ଼ାରେ ଠିଆ କରିଦେଇ ସେବାୟତମାନେ ନୀତି ବନ୍ଦ କରିଛନ୍ତି। ତାମାନେ ଯେବେ ପର୍ଯ୍ୟନ୍ତ ସମାଧାନ ହେବନି ଲିଙ୍ଗରାଜ ମନ୍ଦିର ବନ୍ଦ ହେବ, ଇଏ କ'ଣ ବ୍ୟବସ୍ଥା କି? ଯଦି ଏହା ବ୍ୟବସ୍ଥା, ତାହେଲେ ଆଡ଼ଭୋକେଟ୍ ଜେନେରାଲ ତୁରନ୍ତ ହାଇକୋର୍ଟକୁ ହସ୍ତକ୍ଷେପ କରିବା କଥା। ଶ୍ରଦ୍ଧାଳୁ ଭାବାବେଗକୁ ଯେଉଁ ଆଘାତ ଲାଗିଛି, ଆଡ଼ଭୋକେଟ୍ ଜେନେରାଲ ତୁରନ୍ତ ଏ ସମ୍ପର୍କରେ ହାଇକୋର୍ଟକୁ ସ୍ପଷ୍ଟୀକରଣ ଆଣିବା କଥା। ଯେହେତୁ ନୀତି ବନ୍ଦ ହେଇଗଲାଣି, ସେବାୟତମାନେ ବ୍ୟବସ୍ଥାକୁ ନିଜ ହାତକୁ ନେଇଗଲେଣି। ଶ୍ରୀଯୁକ୍ତ ସିଂ, ଆପଣ ଏ ପ୍ରସଙ୍ଗରେ ମୁଁ ଭାବୁଛି ଏକମତ ହେବେ। ଯେତେବେଳେ ସେବାୟତମାନେ ଏ ପ୍ରସଙ୍ଗକୁ ହାତକୁ ନେଇସାରିଲେଣି ଏବଂ ହାଇକୋର୍ଟ ଅର୍ଡ଼ର ଅଛି ଆସିଷ୍ଟାଣ୍ଟ ଏଣ୍ଡାମେଣ୍ଟ କମିଶନର ୟାକୁ ସମାଧାନ କରିବେ, ଏବେ ମୌଳିକ ପ୍ରଶ୍ନଟି ହେଉଛି ସେଠି ନାହିଁ, ମୌଳିକ ପ୍ରଶ୍ନଟି ନୀତିକାନ୍ତି ବନ୍ଦ ହେଇଯାଇଛି। ଇଏ ଗୋଟେ ଲ ଆଣ୍ଡ ଅର୍ଡ଼ର ପୋଜିସନ୍ ହେବ ଯଦି କାଲି ସକାଳେ ଶ୍ରଦ୍ଧାଳୁମାନେ ଏଥିରେ ଉତ୍କ୍ଷିପ୍ତ ହୁଅନ୍ତି, ରାଗନ୍ତି, ତ ଜିଲ୍ଲା ଏଇଟା ସିଧାସଳଖ ଜିଲ୍ଲାପାଳଙ୍କ କର୍ତ୍ତୃତ୍ୱକୁ ଆସିଲେଣି। ନୀତି ବନ୍ଦଟି ବର୍ତ୍ତମାନ ଆଉ ଗୋଟିଏ ପ୍ରସଙ୍ଗ। ଶ୍ରୀଯୁକ୍ତ ସିଂଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଯେଉଁ ମୌଳିକ ପ୍ରଶ୍ନ ସମ୍ପର୍କରେ ସରକାର, ପ୍ରଶାସନ, ବିଧାୟକ କେହି ବି ଉତ୍ତର ଦେବାକୁ ପ୍ରସ୍ତୁତ ନୁହନ୍ତି, ତାହା ହେଉଛି ଯେ ଆଡଜୁକେସନ୍ କଥା କହିକରି ଅତିରିକ୍ତ ଜିଲ୍ଲାପାଳଙ୍କ ଆସିଷ୍ଟାଣ୍ଟ କମିଶନରଙ୍କ ପାଖରେ ପ୍ରସଙ୍ଗ ଅଟକିଛି ବୋଲି କହିକରି ପ୍ରସଙ୍ଗକୁ ଏଡ଼େଇ ଦେଲେ ପ୍ରସଙ୍ଗ ସମାଧାନ ହେବ ନାହିଁ। ଏହି କଥା କରି 12 ଘଣ୍ଟା ବିତି ସାରିଲାଣି। ଯଦି ଏହା ହିଁ ଉତ୍ତର ହେବ, ତାହେଲେ ଆଡ଼ଭୋକେଟ୍ ଜେନେରାଲ ସାମ୍ନାକୁ ଆସିବା କଥା, ଆଡ଼ଭୋକେଟ୍ ଜେନେରାଲ ଏ ପ୍ରସଙ୍ଗରେ ହାଇକୋର୍ଟକୁ ଯିବା କଥା, ଅପିଲ କରିବା କଥା ଯେ ତୁରନ୍ତ ହସ୍ତକ୍ଷେପ କରିବା ଦରକାର, କାରଣ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଆଘାତ କରିବାର ସାମର୍ଥ୍ୟ ବା ଶକ୍ତି କାହାର ନାହିଁ। ନିଜେ ବିଧାୟକ କହୁଛନ୍ତି ଜିଲ୍ଲାପାଳ ଏବଂ ବ୍ୟବସ୍ଥା ଶାସନଠୁ ଠାକୁର ଆଗରେ। ଯଦି ଠାକୁର ଆଗରେ 12 ଘଣ୍ଟା ଧରି ନୀତି ବନ୍ଦ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଆସିଷ୍ଟାଣ୍ଟ କମିଶନର ୟାକୁ ଶୁଣାଣି କରିବେ, ଜଜମେଣ୍ଟ ନେଇ କେତେବେଳେ କ'ଣ ବିଚାର ହେବ, ଦେବୋତ୍ତର କମିଶନର କେତେବେଳେ ହସ୍ତକ୍ଷେପ କରିବେ, ପୁରା ଓଡ଼ିଶା ସେ ପର୍ଯ୍ୟନ୍ତ ଅପେକ୍ଷା କରିବ କି ରଶ୍ମି? ତ ଏଇ ହେଉଛି ମୌଳିକ ପ୍ରଶ୍ନ ଯାହା ଉପରେ ଅଧିକ ବିତର୍କ ରହିବା ଆବଶ୍ୟକତା ରହିଛି।
ନିଶ୍ଚିନ୍ତ ଭବାନୀ, ଆପଣ ଯେମିତି କହୁଥିଲେ ଏଇ ମୌଳିକ ପ୍ରଶ୍ନ ଗୁଡ଼ିକ ଉପରେ ଅଧିକ ବିତର୍କ ହେବାର ଆବଶ୍ୟକତା ରହିଛି, କିନ୍ତୁ ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଉପରେ ଆମେ ଆଗକୁ ଆଲୋଚନା କରିବା, ଚର୍ଚ୍ଚା କରିବା ଯେ କେମିତି ନୀତିକାନ୍ତି ବନ୍ଦ ହୋଇଯିବ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର।